ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲକୁ। ସୋ ଗାଇସ୍, ଆପଣମାନେ ଥମ୍ବନେଲ ଦେଖି ଜାଣିପାରିଥିବେ କି ଆଜିର ଟପିକ କଣ। ସୋ ଆପଣମାନେ ସମସ୍ତେ ଜାଣିଛନ୍ତି ଟାଇଟାନିକ ଜାହାଜ ଏବାଉଟରେ। କିଛି କିଛି ମୁଭି ବି ଦେଖିଥିବେ ଆଉ କିଛି କିଛି ୟୁଟ୍ୟୁବରେ ଭିଡିଓସ୍ ବି ଦେଖିଥିବେ। ହଁ ଗାଇସ୍, କଣ ଥିଲା ସେଇ ଦିନର ରାତି ଆଉ ସେଇ ଦିନର ଘଟଣା, ମୁଁ ଆପଣଙ୍କୁ ଓଡ଼ିଆରେ ଏକ୍ସପ୍ଲେନ କରିବାକୁ ଆସିଯାଇଛି ଆପଣଙ୍କର ତନୁଜ ବ୍ରୋ। ତ ଡେଫିନେଟଲି ଆପଣମାନେ 10 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ 10 ମିନିଟ୍ ଭିତରେ ସବୁ କିଛି ଏକ୍ସପ୍ଲେନ କରିଦେବି, କେମିତି ସେ ଜାହାଜକୁ ଡୁବିଥିଲା ଆଉ ସେ ଜାହାଜର ଘଟଣା କଣ ଥିଲା ଆଉ ସେ ଜାହାଜ ଏବାଉଟରେ ସବୁ କିଛି ଏକ୍ସପ୍ଲେନ କରିଦେବି ବାସ୍ 10 ମିନିଟରେ। ଡେରି କରିବା, ଚାଲନ୍ତୁ ଆମେ ଶୁଣିବା ସେଇ ଦିନର ଘଟଣା। କିନ୍ତୁ ହଁ ଗାଇସ୍, ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's ମାନେ କାହାଣୀ 10 ଏପ୍ରିଲ 1912 ମସିହାର। ହଁ ଗାଇସ୍, ସେହି ଟାଇମରେ ଗୋଟିଏ ଜାହାଜ ତିଆରି ହେଇଥିଲା, ଯାହାକୁ ତିଆରି କରିଥିଲେ ହ୍ୱାଇଟ୍ ଷ୍ଟାର ଲାଇନ କମ୍ପାନୀ। ହଁ ଗାଇସ୍, ସେହି ଜାହାଜର ନାମ ହେଉଛି ଟାଇଟାନିକ। ସେହି ଜାହାଜର ଲକ୍ଜରୀ ବା ଫିଚର କୌଣସି 5 ଷ୍ଟାର ବା କୌଣସି 7 ଷ୍ଟାରରୁ କମ୍ ନଥିଲା। ତ ଗାଇସ୍, ଟାଇଟାନିକ ଜାହାଜ ସେ ତାର ପ୍ରଥମ ଥର ପାଇଁ ପ୍ରଥମ ସଫରରେ ବାହାରି ପଡ଼ିଥିଲା ଇଂଲଣ୍ଡ ଟୁ ନ୍ୟୁୟର୍କ। ସେହି ଜାହାଜରେ ସବୁ ପ୍ରକାର ଯାତ୍ରୀ ବିମାନ କରିବାକୁ ରେଡି ଥିଲେ। ଆମର ବିଲ୍ଡର ହଉ କିମ୍ବା ବଡ ବଡ ଆକ୍ଟର ହଉ ବା ବଡ ବଡ ସେଲିବ୍ରିଟିସ୍ ହଉ ବା ବଡ ବଡ ପଲିଟିସିଆନ ହଉ, ସମସ୍ତେ ଯାତ୍ରୀ କରିବାକୁ ରେଡି ହେଇଥିଲେ ସେଇ ଟାଇଟାନିକ ଜାହାଜରେ ଇଂଲଣ୍ଡ ଟୁ ନ୍ୟୁୟର୍କ। ଆଉ ସେହି ଟାଇଟାନିକ ଜାହାଜକୁ ଯିଏ ପ୍ରଥମ ଥର ପାଇଁ କ୍ୟାପ୍ଟେନ ଆଉ କମାଣ୍ଡର ଭାବେ ସମ୍ଭାଳିଥିଲେ, ସେ ହେଉଛନ୍ତି ଏଡୱାର୍ଡ ଜନ୍ ସ୍ମିଥ। ସେ ଜଣେ ଥିଲେ 62 ଇୟର୍ସ ଏକ୍ସପିରିଏନ୍ସର, ମାନେ 62 ବର୍ଷ ଏକ୍ସପିରିଏନ୍ସର କମାଣ୍ଡୋ। ତ ସେଇ ଜାହାଜ ବାହାରିବା ପୂର୍ବରୁ ପାସେଞ୍ଜର ହଉ ବା ପବ୍ଲିକ ହଉ ବା ସୋସିଆଲ ମିଡିଆ ହଉ, ସମସ୍ତେ ବହୁତ ଏକ୍ସାଇଟେଡ ଥିଲେ ସେହି ଜାହାଜର ପ୍ରଥମ ସଫର ପାଇଁ। ଆଉ ସେହି ଜାହାଜ ଏବେ ଯଦି ଆମେ ଡିସ୍କସ୍ କରିବା, ସେହି ଜାହାଜର ହାଇଟ୍ ଥିଲା 269 ମିଟର ଲେନ୍ଥ ଆଣ୍ଡ 50 ମିଟରରୁ ଅଧିକ ଉଚ୍ଚାଇ ଆଣ୍ଡ 7.5 ମିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହୋଇଥିଲା। ମାନେ ଆଜିକା ଡେଟ୍ରେ ଯଦି ଆମେ କାଉଣ୍ଟ କରିବା ତ 400 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା ସେଇ ଜାହାଜରେ। ଏଣ୍ଡ ଆମେ ଯଦି ସେହି ଟାଇଟାନିକ ଲକ୍ଜରୀ ଏବାଉଟରେ କଥା ହେବା ତ ଡେଫିନେଟଲି ଆପଣ ସକ୍ ହୋଇଯିବେ। ଗ୍ଲାସ୍ ଫେସିଲିଟି ଥିଲା ସବୁ ୱିଣ୍ଡୋରେ ଆଣ୍ଡ ହିଟେଡ୍ ୱାଟର ଆଣ୍ଡ ଗୋଟେ ହିଟେଡ୍ ସୁଇମିଂ ପୁଲ, ମାନେ ଗରମ ପାଣିରେ ବି ଆପଣ ସୁଇମିଂ ପୁଲରେ ଗାଧେଇ ପାରିବେ, and Turkish bath, electronics bath and ବଡ ବଡ ଦୁଇଟି ଜିମ୍ ଥିଲା, ଚାରୋଟି ରେଷ୍ଟୁରାଣ୍ଟ ଥିଲା ଏଣ୍ଡ ଦୁଇଟି ବାର୍ବେର ସପ୍ ଏଣ୍ଡ ଦୁଇଟି ଲାଇବ୍ରେରୀ। ତ ଭାବନ୍ତୁ, ଏତେ ସାରା ଲକ୍ଜରୀ ଫେସିଲିଟି ଗୋଟିଏ ଜାହାଜରେ ରହିବା କେତେ ଇଜି। ଆଜି ପର୍ଯ୍ୟନ୍ତ କୋଉ ଜାହାଜରେ ବି ଏତିକି ଲକ୍ଜରୀ ଫେସିଲିଟି ନାହିଁ। ଏଣ୍ଡ ସେହି ଜାହାଜରେ ଏତେ ବଡ ବଡ ସେଫ୍ଟି ଫିଚର ଥିଲା ନା, ତ ତାକୁ ଅନସିଙ୍କେବଲ ଜାହାଜ ମାନାଯାଉଥିଲା। ମାନେ ସେହି ଜାହାଜ କେବେ ବି ବୁଡିବନି ବୋଲି ସମସ୍ତଙ୍କର ଆଶା ଥିଲା। ଏହି ଜାହାଜକୁ ତିଆରି କରିଥିବା କମ୍ପାନୀ, ଯାହାର ନାଁ ହେଉଛି ହ୍ୱାଇଟ୍ ଷ୍ଟାର ଲାଇନ, ସେହି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଏତେ କନଫିଡେଣ୍ଟ ହୋଇଯାଇଥିଲେ ନା, ନିଜେ ପବ୍ଲିକଲି ଆନାଉନ୍ସମେଣ୍ଟ ବି କରିଦେଇଥିଲେ କି ଏହି ଜାହାଜ ହେଉଛି ଗୋଟେ ଅନସିଙ୍କେବଲ ଜାହାଜ, ଯାହାକି କେବେ ବି ପାଣିରେ ବୁଡିବନି। ତ guys, ଯେତେବେଳେ ପ୍ରଥମ ଥର ପାଇଁ ଟାଇଟାନିକ ତାର ପ୍ରଥମ ଟ୍ରାଭେଲ ବାହାରି ପଡିଥାଏ, ତ ଡେଫିନେଟଲି 2 ଦିନ ପରେ ହିଁ 12 ଏପ୍ରିଲ 2012 ମସିହାରେ ତାଙ୍କୁ ପ୍ରଥମ ଥର ପାଇଁ ଆଇସ୍ ୱାର୍ଣ୍ଣିଂ ମିଳିଯାଇଥିଲା। ସେହି ମଧ୍ୟରେ ବହୁତ ବଡ ବଡ ଆଇସ୍ ପାହାଡ ବି ଥିଲା ଏଣ୍ଡ ବଡ ବଡ ଆଇସ୍ ବି ଥିଲା। ତ ଗାଇସ୍, ଆପଣଙ୍କୁ ଏଠି ମୁଁ ଗୋଟେ କଥା ଜଣାଇବାକୁ ଚାହୁଁଛି କି ସମୁଦ୍ର ମାନେ ସମୁଦ୍ରରେ ଯେତେ ବି ବଡ ବଡ ହଉ ବା ଛୋଟ ଛୋଟ ହଉ, ଯୋଉ ସିପ୍ ମାନେ ଜାହାଜ ବୁଲୁଥାନ୍ତି, ସେମାନଙ୍କର ଗୋଟେ ଗୋଟେ କମ୍ୟୁନିକେସନ ଥାଏ। ହଁ ଗାଇସ୍, ୟୁନିୟନ ଥାଏ କି କିଛି ବି ପ୍ରୋବ୍ଲେମ ହଉ ବା କିଛିଟା ଇନଫର୍ମ ହଉ, ସେମାନେ ନିଜେ ନିଜେ ସାଟେଲାଇଟ ଜରିଆରେ ହଉ ବା ରେଡିଓ ଜରିଆରେ ସେମାନେ ଇନଫର୍ମ କରି ରହିଥାନ୍ତି। ତ ଅନ୍ୟ ଏକ ଜାହାଜର ଇନଫର୍ମେସନ ପାଇଁ ଟାଇଟାନିକ ଜାହାଜର ଯିଏକି କମାଣ୍ଡର ଥିଲେ, ସେ କଣ କରିଥିଲେ? ସେ କୁଇକଲି ଇନଫର୍ମ କରିଥିଲେ ତାଙ୍କ ଟିମ୍ ମେମ୍ବରକୁ। ଆଉ ଟିମ୍ ମେମ୍ବରକୁ ଇନଫର୍ମ କରିବା ପରେ ଦୁଇ ଦୁଇ ଥର ଡାଇରେକ୍ସନ ତ ଚେଞ୍ଜ କରିଥିଲେ ସତ, କିନ୍ତୁ ତାଙ୍କର ଯୋଉ ସ୍ପିଡ ଥିଲା ସେ ସ୍ପିଡକୁ କମ କରୁନଥିଲେ। ହଁ ଗାଇସ୍, ପୁଣି 2 ଦିନ ପରେ ମାନେ 14 ଏପ୍ରିଲ 2012ରେ ପୁଣି ଥରେ ସାତଟି ଆଇସ୍ ୱାର୍ଣ୍ଣିଂ ମିଳିଥିଲା ଟାଇଟାନିକ ଜାହାଜକୁ ଏବଂ ତାଙ୍କର ଟିମ୍ ମେମ୍ବରକୁ। କିନ୍ତୁ ଟାଇଟାନିକ ଜାହାଜର କମାଣ୍ଡର ଯିଏକି ଏଡୱାର୍ଡ ଜନ୍ ସ୍ମିଥ ଏଣ୍ଡ ତାଙ୍କର ଟିମ୍ ମେମ୍ବର ଏହି ୱାର୍ଣ୍ଣିଂକୁ ଏଭଏଡ କରିଥିଲେ ଏଣ୍ଡ ଇଗ୍ନୋର କରିଥିଲେ ଏଣ୍ଡ ସ୍ପିଡ କମ ନ କରିକି ଆଗକୁ ବଢି ଚାଲିଥିଲେ। ଆଉ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଥିଲା ଆଉ ରାତି ଆସିବାକୁ ଲାଗିଥିଲା। ଆଉ ବେଡ ଲକ୍ ଏତିକି ଭାଇମାନେ କି ସେହି ଦିନ ସେହି ରାତିରେ ଜହ୍ନ ବି ହୋଇନଥିଲା। ଆଉ ଯେହେତୁ ଜହ୍ନର ଆଲୋକିତ ବି ହୋଇନଥିଲା, ସେଥିପାଇଁ ଭିଜିବିଲିଟି ବି ବହୁତ ପ୍ରୋବ୍ଲେମ ହୋଇଥିଲା ସେଇ ଅପରେଟର ମାନଙ୍କୁ ଆଉ ସେଇ କମାଣ୍ଡ ଆଉ ସେଇ ଟିମ୍ ମେମ୍ବର ମାନଙ୍କୁ। ତ ଟାଇଟାନିକ ଜାହାଜ ଉପରେ ବା ବହୁତ ବଡ ବଡ ଜାହାଜ ଉପରେ ଗୋଟିଏ କ୍ରୋଜ୍ ପଏଣ୍ଟ ଥାଏ, ମାନେ କ୍ରୋଜ୍ ନେଷ୍ଟ ଥାଏ। ସେଇ କ୍ରୋଜ୍ ନେଷ୍ଟକୁ ଆମେ ଲୁକଆଉଟ ପଏଣ୍ଟ ବି କହିପାରିବା। ମାନେ ସେହି ଯୋଉ ଲୁକଆଉଟ ପଏଣ୍ଟ ବହୁତ ଉପରେ ରହିଥାଏ ଆଉ ସେହି ଉପରେ ଦୁଇଟି ଅପରେଟର ରହିଥାନ୍ତି। ଆଉ ସେହି ଉପରେ ରହିକି ସେମାନେ ଯାଞ୍ଚ କରିଥାନ୍ତି କି ଆଗରୁ ହଉ ବା ପଛରୁ ହଉ କୋଉ ଜାହାଜ ହଉ ବା କିଛି ପାହାଡ ହଉ ଆସୁଛନ୍ତି କି ନାହିଁ। ଯଦି ସେମାନେ ଆସୁଛନ୍ତି ତ କୁଇକଲି ଇନଫର୍ମ କରନ୍ତି କମାଣ୍ଡରକୁ। ଆଉ ସେହି ରାତି 11ଟା 39 ମିନିଟରେ କ୍ରୋଜ୍ ନେଷ୍ଟ ଉପରେ ବସିଥିବା ଦୁଇଟି ଅପରେଟର, ହଁ ଗାଇସ୍, ସେଇ ଅପରେଟର କଣ କରୁଛନ୍ତି? ଯେତେବେଳେ ସେ ଉପରେ ରହିକି ଯାଞ୍ଚ କରୁଥିଲେ, ସୋ ସେ ଦେଖୁଥାନ୍ତି ଗୋଟେ ବଡ ଆଇସ୍ ପାହାଡ। ମାନେ ସେଇ ବରଫ ପାହାଡ ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏଣ୍ଡ କୁଇକଲି ୱାର୍ଣ୍ଣିଂ ବେଲକୁ ତିନି ଥର ପ୍ରେସ୍ କରିଥିଲେ ସେହି ଅପରେଟର ଜଣକ।
ଆଉ ସେଇ ୱାର୍ଣ୍ଣିଂ ବେଲ୍ ଦ୍ୱାରା ବି କିଛି ରେସ୍ପନ୍ସ ମିଳିନଥିଲା କମାଣ୍ଡୋ ତରଫରୁ। ତ ସେ ପୁଣି ଥରେ ସେ କମାଣ୍ଡୋକୁ ଡାଇରେକ୍ଟ କଲ୍ କରିଥିଲେ ସେଇ ଅପରେଟର ରେଡଫିକ୍ସ ଫେଲ୍ଡ। ତ କିନ୍ତୁ ଭାଇମାନେ, ଦୁଃଖର କଥା, ବ୍ୟାଡ ଲକ୍ କଥା, ସେ ବହୁତ ପାଖାପାଖି ଆସିଯାଇଥିଲା ସେହି ପାହାଡ, ମାନେ ଆଇସ୍ ପାହାଡ। ଆଉ ସେହି ଟାଇମରେ କେବେ ବି କୋଉ ଜାହାଜ ବି ଏତେ ସଡନଲି ଡାଇରେକ୍ସନ ଚେଞ୍ଜ କରିପାରିବେନି। ଆଉ ଦେନ୍ 1 ମିନିଟ୍ ପରେ ହିଁ, ମାନେ 11ଟା 40 ମିନିଟରେ ହିଁ ସେହି ଟାଇଟାନିକ ଜାହାଜ ଯାଇକି ଧକ୍କା ମାରିଥିଲା ସେଇ ପାହାଡକୁ। ହଁ ଗାଇସ୍, ଆମେ ଯଦି ସେଇ ଆଇସ୍ ପାହାଡ ଏବାଉଟର କଥା ହେବା, ତ ଡେଫିନେଟଲି ସେଇ ଆଇସ୍ ପାହାଡର ଲେନ୍ଥ ଥିଲା 4000 ବାଇ 200 ଫିଟ୍, ମାନେ ଗୋଟେ ଫୁଟବଲ ଗ୍ରାଉଣ୍ଡ ପରି। ଆଉ ତାର ହାଇଟ୍ ଥିଲା ଏ ଯୋଉ କ୍ରୋସ୍ ନେଷ୍ଟର ହାଇଟ୍, ମାନେ ସେ ଜାହାଜର ଯୋଉ କ୍ରୋସ୍ ନେଷ୍ଟ ଥିଲା, ଯେତେ ହାଇଟ୍ରେ ସେଇ ଅପରେଟର ବସିଥିଲା, ସେ ହାଇଟ୍ରେ ବରାବର ଥିଲା ଆଇସ୍ ପାହାଡ। ଆଉ ସାଇଣ୍ଟିଷ୍ଟ ମାନଙ୍କର ଯାଞ୍ଚ କରିବା ଅନୁଯାୟୀ ସେହି ପାହାଡର ୱେଟ୍ ଥିଲା 1.5 million tons। And ଯେହେତୁ ସେଇ ପାହାଡ ଗୋଟେ ବଡ ପାହାଡ ଥିଲା, ବରଫ ପାହାଡ, ତ ସେଇ ଭିତରେ ଟ୍ରାଭେଲ କରିଥାଏ ଆମର ଟାଇଟାନିକ ଜାହାଜ। ତ 10 ସେକେଣ୍ଡରୁ ଅଧିକ ସେଇ ବରଫ ଭିତରେ ସଢିଲା ପରେ ବାହାରକୁ ଆସିଲା ପରେ ଜଣା ପଡିଥାଏ ଜାହାଜକୁ ହେଇଯାଇଛି ବହୁତ କିଛି ଡ୍ୟାମେଜ। ହଁ ଗାଇସ୍, ବହୁତ ବଡ ବଡ ହୋଲ ହଉ ବା ବହୁତ ବଡ ବଡ ଆଘାତ ଲାଗିଯାଇଛି ଟାଇଟାନିକ ଜାହାଜକୁ। ତାପରେ ପରେ ସଡନଲି ସେଇ ଜାହାଜର କ୍ୟାପ୍ଟେନ ଆଉ ସେଇ ଜାହାଜର command and team member direct ଯାଇକି ରିସର୍ଚ୍ଚ କରିଥାନ୍ତି କି କେତେ କଣ ଆଘାତ ପହଞ୍ଚିଛି ଏହି ଟାଇଟାନିକ ଜାହାଜକୁ। ଆଉ ସେମାନେ ରିସର୍ଚ୍ଚ କରିଲା ପରେ ନିଜେ ରିଏଲାଇଜ କରିଥାନ୍ତି କି ଏହି ଜାହାଜକୁ ବଞ୍ଚାଇବା ଅସମ୍ଭବ। ମାନେ ଦେନ୍ ସେମାନେ ବହୁତ କିଛି ଟେନସନ ଆଉ ଡିପ୍ରେସନ ଆସିକି କଣ କରିବେ କିଛି ଭାବି ପାରିନଥିଲେ। ତ ଡେଫିନେଟଲି ସେଇ ଜାହାଜର ଯେ କମାଣ୍ଡର ଥିଲେ ଏଡୱାର୍ଡ ଜନ୍ ସ୍ମିଥ, ସେ କ୍ୱିକଲି ଅର୍ଡର ଦେଇଥିଲେ ରେଡିଓ ଅଫିସରକୁ। ହଁ ଗାଇସ୍, ରେଡିଓ ଅଫିସର ଏହି କାହାଣୀର ହିରୋ ବାହାରୁଛନ୍ତି। ଡେଫିନେଟଲି ଆଗକୁ କାହାଣୀ ଶୁଣନ୍ତୁ, ଜାଣିପାରିବେ। ତ ଡେଫିନେଟଲି ସେହି ଅପରେଟର ଯିଏକି ରେଡିଓ ଅଫିସର ବାର ବାର କଲ୍ କରିଥାନ୍ତି, ବାର ବାର ସିଗ୍ନାଲ ପହଞ୍ଚେଇଥାନ୍ତି ସବୁ ଜାହାଜ ମାନଙ୍କୁ। କିନ୍ତୁ ଦୁଃଖର ବିଷୟ ଭାଇମାନେ, ସେଇ ପାଖାପାଖି ଏରିଆରେ କୋଉ ବି ଜାହାଜ ଟ୍ରାଭେଲ କରୁନଥାଏ। କିନ୍ତୁ ଭାଇମାନେ, ସେଇ ସିନିୟର ରେଡିଓ ଅଫିସର ଯାହାର ନାଁ ହେଉଛି ଜ୍ୟାକ୍ ଫିଲିପ୍ସ, ସେ କେବେ ହାର ମାନି ନଥିଲେ କି କଲ୍ ବନ୍ଦ କରିନଥିଲେ। ସେ ବାର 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 ରେଡିଓ କଲ୍ ଲଗେଇ ଚାଲିଥିଲେ ଆଉ ନିଜର ପ୍ରୟାସ ଚଲେଇ ରଖିଥିଲେ। ଫାଇନାଲି ଜ୍ୟାକ୍ ଫିଲିପ୍ସଙ୍କର ସେହି ପ୍ରୟାସ ସକ୍ସେସ ହୋଇଥିଲା, କାହିଁକି ନା ପାଖାପାଖି ଗୋଟେ ଜାହାଜ ଥିଲା ଯାହାର ନାଁ ହେଉଛି RMS କାରପେଥିଆ। ମାନେ RMS କାରପେଥିଆ ବୋଲି ଗୋଟେ ଜାହାଜ ଟ୍ରାଭେଲ କରୁଥାଏ ସେହି ପାଖାପାଖି। ତ ସିଗ୍ନାଲ ପାଇ ସେ କ୍ୱିକଲି ରେସ୍ପନ୍ସ କରିଥିଲେ ଏଣ୍ଡ ଡିସାଇଡ କରିଥିଲେ କି let's go, ସେଇ ଜାହାଜକୁ, ଟାଇଟାନିକକୁ ଆମକୁ ବଞ୍ଚେଇବାର ଅଛି। କିନ୍ତୁ ଭାଇମାନେ, ସେ ଯେହେତୁ ଥିଲା ବହୁତ ଦୂରରେ ଆଉ ତାକୁ ଆସିବାକୁ ଲାଗିଯିବ ପ୍ରାୟ 3.5 ଘଣ୍ଟା। ତ ମାନେ ଆପଣ ଭାବନ୍ତୁ କି ଏତେ ସବୁ ଡ୍ୟାମେଜ ହେଲା ପରେ କଣ 3.5 ଘଣ୍ଟା ପର୍ଯ୍ୟନ୍ତ ଏହି ଜାହାଜ ଷ୍ଟେ ହୋଇକି ରହିବ ବୋଲି କଣ ଗ୍ୟାରେଣ୍ଟି ଅଛି? ଆଉ ସେହି ସମୟରେ ଭାଇମାନେ, ସେଇ କ୍ୟାପ୍ଟେନ ହଉ ବା ଟିମ୍ ମେମ୍ବର ହଉ, ବହୁତ ବଡ ବଡ ରକେଟ ବି ଛାଡିଥାନ୍ତି ଆକାଶ ମାର୍ଗକୁ, କାହିଁକି ନା ସେହି ରକେଟ ଦେଖି କୋଉ ପାଖାପାଖି ଥିବା ଜାହାଜ ମାନେ ସିଗ୍ନାଲ ପାଇଯିବେ କି ଗୋଟିଏ ଜାହାଜ ଦୁର୍ଘଟଣା ଅଛି ଆଉ ଚାଲନ୍ତୁ ଆମେ ତାକୁ ବଞ୍ଚାଇବାକୁ ଯିବା। ସେଥିପାଇଁ ବହୁତ କିଛି କଣ୍ଟିନ୍ୟୁ ଅଫିସର ମାନେ ରକେଟ ଛାଡିବାକୁ ଲାଗିଥିଲେ ସେହି ଜାହାଜ ଉପରେ। ବାର ବାର ରେଡିଓ କଲ୍ ଦ୍ୱାରା ବି radio officer, senior officer Jack Phillips ବି କଣ୍ଟିନ୍ୟୁ ଜାରି ରଖିଥିଲେ ତାଙ୍କର ପ୍ରୟାସ। ଠିକ ରାତି ଘଣ୍ଟାକରେ ବହୁତ କିଛି ପାଣି ମାଡି ଆସିଥିଲା ସିପ୍ ଭିତରକୁ। ପାସେଞ୍ଜର୍ସ ମାନେ ବି ଭାବି ଦେଇଥିଲେ କି ଆମ ଲାଇଫକୁ ବିପଦ ମାଡି ଆସୁଛି। ତ ଡେଫିନେଟଲି ନିଜ ଲାଇଫକୁ ବଞ୍ଚେଇବାକୁ ଯାଇକି ଏପଟ ସେପଟ ହେଇକି ସେମାନଙ୍କ ମଧ୍ୟରେ, ସେମାନଙ୍କ ଭିତରେ ହିଁ ଝଗଡା ଷ୍ଟାର୍ଟ ହେଇଯାଇଥିଲା ସବୁ ପାସେଞ୍ଜରଙ୍କର। ଯେହେତୁ ସେହି ଜାହାଜରେ ସିର୍ଫ 20ଟି ଲାଇଫ ବୋଟ୍ ଥିଲା ଆଉ 20ଟା ଲାଇଫ ବୋଟ୍ରେ ମାତ୍ର 1000ରୁ 1200 ଲୋକ ହିଁ ଉପସ୍ଥିତ ଥିଲା। ଆଉ ରାତି 2 ଘଣ୍ଟା 5 ମିନିଟରେ ପୁରାପୁରି ଡୁବି ଯାଇଥିଲା ଟାଇଟାନିକ ଜାହାଜ। କିଛି ଲୋକ ଲାଇଫ ବୋଟ୍ ସାହାଯ୍ୟରେ ବଞ୍ଚି ଯାଇଥିଲେ ଆଉ କିଛି ଲୋକ ଟ୍ରଷ୍ଟ କରିକି ବୁଡ଼ିବନି ବୋଲି ଜାହାଜରେ ହିଁ ରହିଯାଇଥିଲେ। ଓ ଜାହାଜ ବିଷୟରେ ନିଜେ ଭାଇସ୍ ପ୍ରେସିଡେଣ୍ଟ ଆନାଉନ୍ସ କରିଥିଲେ କି ଏଇ ଜାହାଜ ହେଉଛି ଅନସିଙ୍କେବଲ ଜାହାଜ, ମାନେ କେବେ ବି ଏଇ ଜାହାଜ ବୁଡ଼ିବନି। ସେହି ଜାହାଜ ମାତ୍ର ପ୍ରଥମ ଟ୍ରାଭେଲରେ ଆଉ ମାତ୍ର 3 ଘଣ୍ଟା ଭିତରେ ହିଁ ବୁଡ଼ି ଯାଇଥିଲା। ଆଉ କିଛି ଲୋକ ବା ଅଫିସର ମାନେ ବି ଫେରି ନଥିଲେ, କାହିଁକି ନା ସେଇଠି ଥିଲା -2 ଡିଗ୍ରୀ ସେଲସିୟସ। ଏତେ ଥଣ୍ଡାରେ ପହଁରି ପହଁରି ଆସିବା ବି ମୁସ୍କିଲ। ଆଉ ସେହି ଜାହାଜର କମାଣ୍ଡର ଯିଏକି ଏଡୱାର୍ଡ ଜନ୍ ସ୍ମିଥ ଲାଷ୍ଟ ପର୍ଯ୍ୟନ୍ତ ପ୍ରୟାସ କରିଥିଲେ, କିନ୍ତୁ ତାପରେ ସେ ନିଜେ ବି ଫେରି ନଥିଲେ ନିଜ ଫ୍ୟାମିଲି ମେମ୍ବର ପାଖକୁ। କିଛି ଲୋକଙ୍କ ବା କିଛି ମିଡିଆ ବାଲାଙ୍କ କହିବା ଅନୁସାରେ ସେ ନିଜେ ଲାଷ୍ଟରେ ନିଜେ ସୁଇସାଇଡ କରିଥିଲେ ବା ନିଜେ ଗୁଳି ଖାଇକି ମରିଯାଇଥିଲେ ଏଡୱାର୍ଡ ଜନ୍ ସ୍ମିଥ। ହଁ ଗାଇସ୍, କିନ୍ତୁ ଲାଷ୍ଟରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, ଯୋଉ ଜାହାଜ ଆଇସ୍ ୱାର୍ଣ୍ଣିଂ ର ଇନଫର୍ମେସନ ଦେଇଥିଲା ପ୍ରଥମ ଥର ପାଇଁ ଟାଇଟାନକୁ, ସେଇ ଜାହାଜ ଗଲା କୁଆଡେ? ଯେତେବେଳେ ବାର ବାର ଆମର ସିନିୟର ରେଡିଓ ଅଫିସର କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲେ ବା ସିଗ୍ନାଲ ପଠାଉଥିଲେ, ସେ ଟାଇମରେ ଏତେ ଦୂରକୁ ସାଙ୍ଗେ ସାଙ୍ଗେ କେମିତି ଚାଲି ଯାଇଥିଲା ସେହି ଜାହାଜ ଯିଏ ଇନଫର୍ମ ଦେଇଥିଲା ପ୍ରଥମ ଥର ପାଇଁ ଟାଇଟାନକୁ? ତ ଗାଇସ୍, ଏଇ ଥିଲା ଆମର ପୁରାପୁରି ଟାଇଟାନିକ ଜାହାଜ ଏବାଉଟରେ ସେଇ ରାତି ସେଇ ଦିନର କାହାଣୀ, ଯୋଉଟାକି ପ୍ରଥମ ଥର ପାଇଁ ଟ୍ରାଭେଲରୁ ପ୍ରଥମ ଥର ପାଇଁ ସକ୍ସେସଫୁଲ ହେଇନଥିଲା ଆଉ ଆଜିକା ଡେଟ୍ରେ ବହୁତ ହିଷ୍ଟ୍ରି କ୍ରିଏଟ୍ କରିଦେଇଛି।
ତ ଗାଇସ୍, ଆଜି ପାଇଁ ଏତିକି ଥିଲା ଏହି ଟାଇଟାନିକ ଏବାଉଟରେ, ଏହି ସେହି ରାତି ଆଉ ସେହି ଦିନ ଏବାଉଟରେ କ'ଣ ଘଟିଥିଲା, କ'ଣ ନାହିଁ ଆଉ ଅଲ୍ ଡିଟେଲ୍ସ। ତ ଡେଫିନେଟଲି ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯଦି ପୁଣି ଥରେ କହିଦେଉଛି, ଯଦି ନୂଆରେ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ନେକ୍ସଟ ଟାଇମ୍ ବି ଏମିତି ଏମିତି ଭିଡ଼ିଓ ଆପଣଙ୍କ ଜରିଆକୁ ପହଞ୍ଚି ପାରିବି। ତ ଗାଇସ୍, ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ। ଡେରି କରିବିନି, ବହୁତ ଶୀଘ୍ର ଆସିବି। तब तक के लिए ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।